ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳଟି ଷ୍ଟାର୍ଟ ହେଇସାରିଛି ଆଉ ମୁଁ ଏବେ ରୁଟି କରୁଛି। ଯେହେତୁ କାଲି 11 ଦିନ ଥିଲା, କାଲି ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଆଜି 12 ଦିନରେ ଭିଡ଼ିଓ ସୁଟ୍ କରୁଛି। ଆଉ ଯେହେତୁ ଏତେ ଦିନ ହେଲାଣି ଆମର ଠାକୁର ପୂଜା ହେଇନି, ଠାକୁର ଘର ରହିଲା ପୋଛାପୋଛି କରିବାକୁ, ରୁଟି କରିଦେବି, ତାପରେ ଯାଇକି ଟିକେ ପୋଛାପୋଛି କରିଦେବି। କାରଣ କାଲି 13ରୁ ତ କିଛି ପୂଜାପୂଜି ହେବନି, 14ରୁ ପୂଜାପୂଜି ଷ୍ଟାର୍ଟ। ଆଉ ସକାଳୁ ତ ଏତେ ସବୁ କାମ କଲା ବେଳକୁ ଡେରି ହେଇଯିବ, ସେଥିପାଇଁ ଆଜି ପୋଛିଦେବା ଚାଲନ୍ତୁ। ସେପଟେ ଡୁଡୁଲ ସକାଳୁ ଉଠି ସାରିଛି ଆଉ ତା ବାବାକୁ ହଇରାଣ କରୁଛି ବସିକି। ନା କ'ଣ ଡୁଡୁଲ?
ତମେ ଏତେ ଡିଷ୍ଟର୍ବ କରନି ଦୟାକରି।
ଡିଷ୍ଟର୍ବ? ତମ ପୁଅ ତ ଡିଷ୍ଟର୍ବ କରୁଛି, ମୁଁ କ'ଣ କଲି? ରୁଟି ଆଉ ଚା ବନେଇ ସାରିଛି। ଅଧା ରୋଷେଇ ସାରିକି ଆସିକି ଟିକେ ବସି ପଡ଼ିଥିଲି। ଏବେ ଡୁଡୁ କ'ଣ କରୁଛି ଚାଲନ୍ତୁ ଦେଖିକି ଦେଖି ଆସିବା। ଡୁଡୁ ତା ମା ପାଖରେ ଯାଇକି ଟିକେ ଖେଳୁଛି, ବୋଧେ ବୁଲୁଛି। ବୁଲିବା ଛାଡ଼ିଦେଲେ ଇଏ ନ। ଯେହେତୁ ବର୍ଷା ପାଗ ଦେଇଥିଲା, ଆମର ସବୁ ସଫାସଫି ହେଇଛି ଯେ ଶୁଖିନି। କ'ଣ କରିବା, ଆଜିର ପାଗ ବି ସେଇଭଳିଆ ନାହିଁ ଯେ ଖରା ଅଛି କି କ'ଣ, ଆଉ ଶୁଖିବ କେମିତି? ଘରେ ବାଧ୍ୟ ହେଇକି ପକେଇଛୁ ଆଉ ଛିନଛତ୍ର ହେଇକି। ଆକୁ ପୁଣି ସଜାଡ଼ିବାକୁ ବୋଧେ 2-3 ଘଣ୍ଟା ଲାଗିଯିବ ନିଶ୍ଚିତ। ନ୍ୟୁଜ୍ ଟିକେ ଦେଖୁଥିଲି ବସିକି। ନ୍ୟୁଜ୍ ଟିକେ ବସିକି ଦେଖିଦେବା, କାରଣ ଆଉ ଏଇନା କିଛି କାମ ନାହିଁ, ଖାଇନୁ ବି। ଖାଇପାରିବୁନି, କାହିଁକି ନା ଆଗ ଖେଚେଡ଼ି ହେବ, ତାପରେ ଯାଇକି ପୂଜା ହେଇସାରିଲେ ଆମେ ଖାଇବୁ। ମୁଁ ରୋଷେଇ ସାରି ଠାକୁରଙ୍କୁ ପାଇଁକା ଦେଇସାରି ଡୁଡୁଲକୁ ଖୁଆଇକି ମୁଁ ଟିକେ ଶୋଇପଡ଼ିଥିଲି, କାରଣ ଏତେ ଦିନର ମାନେ କାମ ପରେ ଟିକେ ହାଲିଆ ହେଇଯାଇଥିଲି ମୁଁ। ଚାଲନ୍ତୁ ଟିକେ ଖାଇ ନେବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଆଜି ବେଶୀ କିଛି ରୋଷେଇ କରିନଥିଲି, ଭାତ, ଡାଲମା ଆଉ ପାମ୍ପଡ଼କୁ ଘିଅ। ଆମେ କିନ୍ତୁ ଖାଇଲା ଟାଇମ୍ରେ ଟିଭି ଦେଖିକି ଖାଉ, ଗପସପ ହେଇକି ଖାଉ, କିନ୍ତୁ ଅଛି କି ପୌରାଣିକ ଇଏରେ ଖାଦ୍ୟ ଗ୍ରହଣ କରିବା ଟାଇମ୍ରେ ନା ଗପସପ କରିବା ଦରକାର ନା ଧାନ ବଟେଇବା ଦରକାର। ଆପଣମାନେ କ'ଣ କରନ୍ତି? ଗପସପ ହେଇ ଖାଆନ୍ତି? କମେଣ୍ଟ ନିଶ୍ଚିତ କରିବେ।